ସୁନ୍ଦରଗଡ଼ ଭିଜିଲାନ୍ସ କୋର୍ଟରେ ହାଜର ହେଲେ ନବରଙ୍ଗପୁରର ପୂର୍ବତନ ଉପଜିଲ୍ଲାପାଳ ପ୍ରଶାନ୍ତ କୁମାର ରାଉତ। ରିମାଣ୍ଡ ଅବଧି ସରିବା ପରେ ଆଜି ପ୍ରଶାନ୍ତ ରାଉତଙ୍କୁ କୋର୍ଟରେ ହାଜର କରିଛି ଭିଜିଲାନ୍ସ। ପ୍ରଶାନ୍ତଙ୍କୁ 5 ଦିନିଆ ରିମାଣ୍ଡରେ ନେଇଥିଲା ଭିଜିଲାନ୍ସ। ତେବେ ୟା ଭିତରେ ଦୀର୍ଘ 5 ଦିନ ଧରି ଭିଜିଲାନ୍ସର କଟକ କାର୍ଯ୍ୟାଳୟରେ ତାଙ୍କୁ ଜେରା କରାଯାଇଥିଲା। ପ୍ରଶାନ୍ତ ଏତେ ସମ୍ପତ୍ତି କେଉଁଠୁ ଆଣିଲେ, ସେ ନେଇ ତଥ୍ୟ ଆଦାୟ କରିଛି ଭିଜିଲାନ୍ସ। ଏନେଇ ପ୍ରଶାନ୍ତଙ୍କଠାରୁ ବହୁ ସୁରାକ ମିଳିଥିବା ବି କୁହାଯାଉଛି। ଆଉ 3ଟି ପ୍ଲଟ୍ ସହ 6ଟି ବେନାମୀ ଆକାଉଣ୍ଟ ଠାବ ହୋଇଛି। ପ୍ରଶାନ୍ତ ରାଉତଙ୍କୁ ଚାକିରିରୁ ବାଧ୍ୟତାମୂଳକ ଅବସର ଦେଇଥିଲେ ମୁଖ୍ୟମନ୍ତ୍ରୀ। କୋଟି କୋଟି ଟଙ୍କା ବେଆଇନ ସମ୍ପତ୍ତି ଠୁଳ କରିଥିଲେ ପ୍ରଶାନ୍ତ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ପ୍ରଶାନ୍ତ ରାଉତଙ୍କୁ ଗିରଫ କରିଥିଲା ଭିଜିଲାନ୍ସ ବିଭାଗ। ଆୟଠାରୁ 506% ଅଧିକ ସମ୍ପତ୍ତି ଠାବ କରିଥିଲା ଭିଜିଲାନ୍ସ। 3 କୋଟିରୁ ଅଧିକ ନଗଦ ଟଙ୍କା ସହ ମୋଟ 5 କୋଟିରୁ ଅଧିକ ଆୟ ବହିର୍ଭୂତ ସମ୍ପତ୍ତି ଠାବ ହୋଇଛି। ଗତ 23 ତାରିଖରେ 9ଟି ସ୍ଥାନରେ ଭିଜିଲାନ୍ସ ଏକକାଳୀନ ରେଡ୍ କରିଥିଲା। 92.34 ଲକ୍ଷର ବ୍ୟାଙ୍କ ଜମା ଏବଂ ବୀମା, 1 କୋଟି 20 ଲକ୍ଷ ଟଙ୍କାର ନଗଦ ଟଙ୍କା, ପ୍ରାୟ 37 ଲକ୍ଷର 2ଟି ଚାରିଚକିଆ, ଗୋଟିଏ ଦୁଇଚକିଆ ଯାନ ଠାବ ହୋଇଛି। 27.27 ଲକ୍ଷର ସୁନା ରୂପା ଅଳଙ୍କାର ଠାବ ହୋଇଛି। ଝିଅର ପାଠପଢ଼ା ପାଇଁ 87 ଲକ୍ଷ ଖର୍ଚ୍ଚ କରିଥିଲେ ପ୍ରଶାନ୍ତ। ଭୁବନେଶ୍ୱର ରିପୋର୍ଟର ମାନସ ମହାପାତ୍ର ଆମ ସହିତ ଯୋଡ଼ି ହେଉଛନ୍ତି ଆଲୋଚନା କରିବା ପାଇଁ। ମାନସ, 5 ଦିନ ରିମାଣ୍ଡରେ ଅନେକ ଗୁରୁତ୍ୱପୂର୍ଣ୍ଣ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି କି ପ୍ରଶାନ୍ତ ଏତେ ପରିମାଣର ସମ୍ପତ୍ତି କେଉଁଠୁ ଆଣିଲେ, ସେ ନେଇ କିଛି ତ ଗୁରୁତ୍ୱପୂର୍ଣ୍ଣ ସୁରାଗ ଲାଗିଛି। ଏ ଭିତରେ ବଡ଼ କଥା ହେଉଛି, କ'ଣ ସବୁ ତଥ୍ୟ ମିଳିଥାଇପାରେ ପ୍ରଶାନ୍ତଙ୍କ ଠାରୁ?
ଦେଖନ୍ତୁ, ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ମାମଲାରେ ଯେ ପୂର୍ବତନ ଉପଜିଲ୍ଲାପାଳ ଥିଲେ ନବରଙ୍ଗପୁରର ପ୍ରଶାନ୍ତ ରାଉତ, ତାଙ୍କର ଜଣା ପଡିଛି ଯେତିକି ଦିନ ତାଙ୍କୁ ରିମାଣ୍ଡରେ ନିଆଯାଇଛି ତା ଭିତରେ ଯେ ତାଙ୍କର ଉଭା ଯେତିକି ରହିଛି ପୋତା ମଧ୍ୟ ସେତିକି। କାରଣ ବ୍ଲାକ୍ ମନି ଆଉ ବେନାମୀ ଆକାଉଣ୍ଟର ଯୋଉ ଗୁମର ରହିଛି ତାହାକୁ ଭିଜିଲାନ୍ସ ବର୍ତ୍ତମାନ ଖୋଲିଛି। ଏହା ପୂର୍ବରୁ ତାଙ୍କୁ ବାଧ୍ୟତାମୂଳକ ଅବସର ଦିଆଯାଇଛି ଓଡ଼ିଶା ସରକାରଙ୍କ ପକ୍ଷରୁ। ତାପରେ 6ଟି ବେନାମୀ ଆକାଉଣ୍ଟରେ ତାଙ୍କର 1 କୋଟି 2 ଲକ୍ଷ ଟଙ୍କା, 6 ଜଣଙ୍କ ନମ୍ବର ଆକାଉଣ୍ଟ ରହିଛି ଏବଂ ସେଥିରେ ସେ ଡିପୋଜିଟ କରିଛନ୍ତି। ଯୋଉ ବେନାମୀ ଆକାଉଣ୍ଟ ସେଥିରେ ଡିପୋଜିଟ କରିଛନ୍ତି। 3ଟି ଫ୍ଲାଟ ଠାବ ହୋଇଥିବା ବେଳେ ଭଦ୍ରକ ଓ ଭୁବନେଶ୍ୱରରେ 2ଟି ବେନାମୀ ପ୍ଲଟ ରହିଛି। ଏ ସବୁକୁ ନେଇକି ଖୋଳତାଡ଼ ଚାଲିଛି ଏବଂ କାରଣ ଯିଏ ଅତିରିକ୍ତ ଉପଜିଲ୍ଲାପାଳ ଥିଲେ ପ୍ରଶାନ୍ତ ରାଉତ, ତାଙ୍କ ରିମାଣ୍ଡ ସରିଛି। ଭିଜିଲାନ୍ସ 5 ଦିନିଆ ରିମାଣ୍ଡରେ ପ୍ରଶାନ୍ତଙ୍କୁ ନେଇଥିଲା। 5 ଦିନ ଯେତେବେଳେ ତାଙ୍କୁ କଟକର ଯୋଉ ରହିଛି ହେଡ ଅଫିସ ଭିଜିଲାନ୍ସର, ସେଠାରେ ତାଙ୍କୁ ଜେରା କରାଯାଉଥିଲା ଏବଂ ଆଇଜି ର୍ୟାଙ୍କର ଅଫିସର ନିଜେ ଜେରାରେ ଥିଲେ ଏବଂ ତାଙ୍କୁ ପଚରା ଉଚରା କରୁଥିଲେ ଯେ ପ୍ରକୃତରେ ଏତିକି ଦିନ କାର୍ଯ୍ୟକାଳ ଭିତରେ ଏତେ ଟଙ୍କାର ସମ୍ପତ୍ତି ସେ କିଭଳି ଭାବରେ ଠୁଳ କଲେ ଏବଂ ତାଙ୍କର ଏଇ ଯୋଉ ଆୟ ବହିର୍ଭୂତ ସମ୍ପତ୍ତି ଠୁଳ କରିଥିଲେ ତାର ସୋର୍ସ କଣ, କେଉଁ କେଉଁ ସୋର୍ସରୁ ସେ ଏତେ ଏତେ ବଡ ଆମାଉଣ୍ଟ ନେଇଥିଲେ। କାରଣ ଯେଉଁଭଳି ଭାବରେ ତାଙ୍କର ପଟିଆସ୍ଥିତ ଘରେ ରେଡ୍ ହେଇଥିଲା, ଦେଖାଯାଇଥିଲା ଯେ କୋଟି କୋଟି ଟଙ୍କା ତାଙ୍କ ଘରୁ ମିଳିଥିଲା ଏବଂ ଯେତେବେଳେ ଭିଜିଲାନ୍ସ ଟିମକୁ ସେ ଦେଖିଥିଲେ, ସେ ଯୋଉ ବଣ୍ଡଲ ବଣ୍ଡଲ ଟଙ୍କା ଗୁଡିକୁ ଅନ୍ୟ ଜଣଙ୍କ ତାଙ୍କର ପଡୋଶୀ ରହିଛନ୍ତି ତାଙ୍କ ଘର ଛାତ ଉପରକୁ ପକେଇ ଦେଇଥିଲେ। ତ ସେତିକି ବେଳୁ ହିଁ ଜଣା ପଡୁଥିଲା ଯେ ବାବୁଙ୍କର ଆୟ ବହିର୍ଭୂତ ସମ୍ପତ୍ତି ବିଭିନ୍ନ ସୋର୍ସରୁ ଆସିଛି ଏବଂ ତାହାକୁ ନେଇକି ଯୋଉ 5 ଦିନିଆ ରିମାଣ୍ଡ ଥିଲା, ସେ ରିମାଣ୍ଡ ଅବଧି ସମୟରେ ତାଙ୍କୁ ଅଧିକ ପଚରା ଉଚରା କରାଯାଇଛି। ଏବଂ ଆଉ ଗୋଟିଏ ଅପଡେଟ ରହୁଛି ଯେ ବର୍ତ୍ତମାନ 5 ଦିନ ଏଇ ଯୋଉ ପଚରା ଉଚରା ହେଇଛି, ସମସ୍ତ ତଥ୍ୟ ଭିଜିଲାନ୍ସ ହାତରେ ଲାଗିଛି ନା ଏ ବାବୁଙ୍କୁ ପୁଣି ଥରେ ଆହୁରି ରିମାଣ୍ଡରେ ନିଆଯିବ? ଯଦି ଆବଶ୍ୟକ ପଡିବ ତେବେ ରିମାଣ୍ଡରେ ନିଆଯାଇପାରେ ଏବଂ ଯଦି ଆବଶ୍ୟକ ନଥିବ, ତାଙ୍କ ପାଖରୁ ସମସ୍ତ ତଥ୍ୟ ମିଳିଯାଇଥିବ, ତେବେ ରିମାଣ୍ଡ ଅବଧି ସରିବା ପରେ ତାଙ୍କୁ ଯୋଉ ଜେଲ ବିଚାର ବିଭାଗୀୟ ହାଜତକୁ ପଠାଇ ଦିଆଯାଇପାରେ। ଶୁଭଲକ୍ଷ୍ମୀ।
ଧନ୍ୟବାଦ ମାନସ, ଆପଣଙ୍କ ସୂଚନା ପାଇଁ ବହୁତ ବହୁତ ଧନ୍ୟବାଦ।